ବ୍ରେକ୍ ପରେ ସ୍ୱାଗତ। ବୃକ୍ଷ ହିଁ ଜୀବନ। ପରିବେଶକୁ ରକ୍ଷା କରିବା ସହିତ ଜୀବଜଗତରେ ସନ୍ତୁଳନ ରକ୍ଷା କରିବା କ୍ଷେତ୍ରରେ ମଧ୍ୟ ବୃକ୍ଷର ନିତାନ୍ତ ଆବଶ୍ୟକ। ଏଣୁ ବୃକ୍ଷରୋପଣ ସହିତ ବୃକ୍ଷର ସୁରକ୍ଷା ଆମ ସମସ୍ତଙ୍କର ଦାୟିତ୍ୱ। ବୃକ୍ଷର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି କିଛି ଉତ୍ସାହୀ ଯୁବକ। ଗଠନ କରିଛନ୍ତି ସବୁଜ ବାହିନୀ। ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ସହିତ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଗଛରେ ଲାଗିଥିବା କଣ୍ଟାଗୁଡ଼ିକୁ ବାହାର କରୁଛନ୍ତି। ଯୁବକଙ୍କ ଏଭଳି କାର୍ଯ୍ୟରେ ଦିନକୁ ଦିନ ଜନସମର୍ଥନ ମଧ୍ୟ ବଢ଼ିବାରେ ଲାଗିଛି। ବ୍ରହ୍ମପୁରର ଏହି ସବୁଜ ବାହିନୀ ସଦସ୍ୟଙ୍କ ସହିତ ଆଲୋଚନା କରିବାକୁ ସେଠାରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ବୃକ୍ଷ ହିଁ ଜୀବନକୁ ସେମାନେ ମୂଳମନ୍ତ୍ର କରିଛନ୍ତି ଏବଂ ସମୟ ବାହାର କରି, ବ୍ୟସ୍ତବହୁଳ ସମୟ ବାହାର କରି ସେମାନେ ଗଛକୁ କିପରି ଅଧିକ କ୍ରିୟାଶୀଳ କରାଯାଇପାରେ ବୃକ୍ଷରୋପଣକୁ, ଏହାକୁ ନେଇ ଧ୍ୟାନ ଦେଉଛନ୍ତି। ବର୍ତ୍ତମାନ ତାଙ୍କର ମୂଳ ଲକ୍ଷ୍ୟ କ'ଣ ରହିଛି? ଏହାଦ୍ୱାରା କେତେ ପରିମାଣରେ ସମାଜର ବିକାଶ ସାଧନ ହୋଇପାରିବ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର MKCG medical college campus ଭିତରେ ଅଛୁ। ଆପଣ ଦେଖିପାରୁଥିବେ ଆମ ସହିତ ଅଛନ୍ତି କିଛି ଯୁବକ ଅଛନ୍ତି ଆଉ କିଛି ବୟସ୍କ ଲୋକ ବି ଅଛନ୍ତି, ବରିଷ୍ଠ ନାଗରିକ। ସେମାନଙ୍କ ହାତରେ ଗୋଟିଏ ଫ୍ଲେକ୍ସ ରହିଛି ବା ବ୍ୟାନର ରହିଛି, ଯେଉଁଥିରେ ଲେଖା ହେଇଛି ମୁଁ ବି ବଞ୍ଚିବାକୁ ଚାହେଁ। ଅର୍ଥାତ୍ ସେମାନେ କହୁନାହାନ୍ତି, ସେମାନେ ଗଛ କହୁଛି ଯେ ତାକୁ କଷ୍ଟ ହେଉଛି, ସିଏ ବି ଚାହୁଁଛି ବଞ୍ଚିବା ପାଇଁ। ଆଉ ବର୍ତ୍ତମାନ ଯୁବକମାନେ ବର୍ତ୍ତମାନ ବାହାରିଛନ୍ତି, ଗୋଟେ ସବୁଜ ବାହିନୀ ଗଠନ କରିଛନ୍ତି। 3 ମାସ ଭିତରେ ଏଇ ସବୁଜ ବାହିନୀ ଗଠନ ହେଇକି ବର୍ତ୍ତମାନ ବ୍ରହ୍ମପୁର ସହରକୁ ସେମାନେ ପ୍ରଥମେ ପ୍ରାଥମିକତା ଦେଇଛନ୍ତି। ଆଉ ବ୍ରହ୍ମପୁର ସହରର ରାସ୍ତା, ଉଭୟ ରାସ୍ତା ପାର୍ଶ୍ୱରେ ଥିବା ବଡ଼ ବଡ଼ ଗଛ ଗୁଡ଼ିକ ଦେହରେ ଯେଉଁ ଲାଗିଥିବା କଣ୍ଟା କୁହନ୍ତୁ କିମ୍ବା ଦଉଡ଼ି କୁହନ୍ତୁ କିମ୍ବା ଜେଇ ୱାର କୁହନ୍ତୁ, ଏଗୁଡ଼ିକୁ ସେମାନେ ବାହାର କରୁଛନ୍ତି। କେବଳ ବାହାର କରୁନାହାନ୍ତି, ଗଛକୁ ପରବର୍ତ୍ତୀ ସମୟରେ ଚିକିତ୍ସା ମଧ୍ୟ କରୁଛନ୍ତି। ଯେଉଁ କ୍ଷତ ରହୁଛି ଗଛ ଉପରେ, ଗଛରେ ରହୁଛି, ତାହାକୁ ମଧ୍ୟ ସେମାନେ ଚିକିତ୍ସା କରୁଛନ୍ତି। ଆଉ ଗଛକୁ ଏହାଦ୍ୱାରା ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି ଏଇ ସବୁଜ ବାହିନୀ। ଦିନକୁ ଦିନ ବର୍ତ୍ତମାନ 3 ମାସ ଭିତରେ ଏ ପ୍ରତି ଲୋକଙ୍କ ଭିତରେ ସଚେତନତା ସୃଷ୍ଟି ହୋଇପାରିଛି ଆଉ ଲୋକମାନେ ମଧ୍ୟ ଆଗ୍ରହ ସହିତ ଏମାନଙ୍କ ସହିତ ସାମିଲ ମଧ୍ୟ ହେଉଛନ୍ତି। ଆମ ସହିତ ଅଛନ୍ତି ସବୁଜ ବାହିନୀର କର୍ମକର୍ତ୍ତା ବି ଅଛନ୍ତି ଆଉ ବରିଷ୍ଠ ନାଗରିକମାନେ ମଧ୍ୟ ଅଛନ୍ତି। କ'ଣ କହିବେ, ଆପଣଙ୍କ ମନକୁ ଏଇଭଳିଆ ଜିନିଷ ଆସିଲା କ'ଣ ପାଇଁ? ଯେହେତୁ ଏଠାରେ ସ୍ୱାର୍ଥ କିଛି ନାହିଁ, ନିସ୍ୱାର୍ଥପର ଭାବେ ଆପଣମାନେ ଆଗକୁ ଆସୁଛନ୍ତି ଗଛକୁ ବଞ୍ଚାଇବା ପାଇଁ, ଗଛକୁ ସୁରକ୍ଷା ଦେବା ପାଇଁ।
ଦେଖନ୍ତୁ, ଗଛ ଆମର ମା। ସେଥିପାଇଁ ଯେତେବେଳେ ଆମେ 3 ବର୍ଷ ହେଲାଣି ଗଛକୁ ପାଣି ଦେଇକି ତାକୁ ବଡ଼ କରୁଛୁ, ସେ ଯେତେବେଳେ ବାରମ୍ବାର ଆମେ ଦେଖୁଛୁ ଯେ କିଛି ମାନେ ବ୍ରହ୍ମପୁରରେ ଗଛକୁ ବଡ଼ କରିବା ବହୁତ କଷ୍ଟ। ତା ସତ୍ତ୍ୱେ ବି କିଛି ବଡ଼ ବଡ଼ ଗଛ ଅଛି ଯେଉଁମାନେ କି ଅକାଳ ମୃତ୍ୟୁ ବି ମୃତ୍ୟୁରେ ପଡ଼ୁଛନ୍ତି, କାରଣ ଡ୍ୟୁ ଟୁ ସେମାନେ ଯେଉଁ କଣ୍ଟା ବଡ଼ିଂ ଯାହା ବି ଲଗାଉଛନ୍ତି ତା ଦ୍ୱାରା। ସେଥିପାଇଁ ଆମେ ଗୋଟେ 3 ମାସ ତଳେ ଗୋଟେ ପଦ ନେଲୁ ଯେ ନାଇଁ, ଆମେ ଗଛକୁ କଣ୍ଟାମୁକ୍ତ କରିବୁ, ଟୋଟାଲ ବ୍ରହ୍ମପୁରକୁ କଣ୍ଟାମୁକ୍ତ କରିବୁ। ସେଥିପାଇଁ ଆମେ ଗୋଟେ ପଦକ୍ଷେପ ନେଲୁ ଯେ ମୁଁ ବି ବଞ୍ଚିବାକୁ ଚାହେଁ ତା ମାଧ୍ୟମରେ। ଆଉ ଖୁସିର କଥା ହେଉଛି, ମୁଁ ବି ବଞ୍ଚିବାକୁ ଚାହେଁରେ ଆମ ସମସ୍ତେ ଆମକୁ ସାହାଯ୍ୟ କରୁଛନ୍ତି। କିଛି ଶିକ୍ଷାନୁଷ୍ଠାନ ହଉ, କିଛି ଅନ୍ୟ ଅର୍ଗାନାଇଜେସନ୍ ହଉ, ନନ୍ ପ୍ରଫିଟ୍, କିଛି ସରକାରୀ ସ୍ଥଳୀ ହଉ, ସମସ୍ତେ ଆମକୁ କିଛି ପବ୍ଲିକ, ଖୁସିର କଥା ପବ୍ଲିକ ମାନେ ବି ଆମକୁ ସପୋର୍ଟ କରୁଛନ୍ତି।
ନିଶ୍ଚିତ, ଯେହେତୁ 3 ମାସ ଭିତରେ ବର୍ତ୍ତମାନ ଆପଣମାନେ ଗଛରୁ କଣ୍ଟା କାଟୁଛନ୍ତି ବା ୱାୟାର କାଟୁଛନ୍ତି ବା ଦଉଡ଼ି ବନ୍ଧା ହେଇଥାଉ ଦେଖୁଛନ୍ତି, କୋଉ ଭଳିଆ ଅବସ୍ଥାରେ ମାନେ କୋଉ ଭଳିଆ ଜିନିଷ ଆପଣ ବାହାର କରୁଛନ୍ତି ସେଇଠୁ ମୁଖ୍ୟତଃ ଦେଖୁଛନ୍ତି?
ଦେଖନ୍ତୁ, ଗଛ ଆମର ମା ଭଳି। ଆମକୁ ଯେଭଳି କଷ୍ଟ ହୁଏ, ଗଛକୁ ମଧ୍ୟ ସେହିପରି କଷ୍ଟ ହୁଏ। ଆଉ ଗଛ ଉପରେ ଆପଣ ଦେଖନ୍ତୁ, ମୁଁ ଏବେ ଦେଖିବା ପାଇଁ ଚାହୁଁଛି, ଏବେ ତ ରଡ଼୍ ମାରୁଛନ୍ତି, ବଡ଼ ବଡ଼ କଣ୍ଟା ମାରୁଛନ୍ତି, ହୋଲ୍ଡିଂ ମାରୁଛନ୍ତି, ଯାହା ଗଛର କ୍ଷତ ହୁଏ। ଗଛର କ୍ଷତି ହେବା ଦ୍ୱାରା ଗଛ ମାନେ ଶୀଘ୍ର ତାର ଆୟୁଷ କମିଯାଏ, ଗଛର ଆୟୁଷ କମିଯାଏ, ଆଉ ଗଛରେ ଇନଫେକ୍ସନ୍ ମଧ୍ୟ ହୁଏ। ଆଉ ସେଥିପାଇଁ ଆମେ ଚେଷ୍ଟା କରୁଛୁ ସବୁ ଗଛରୁ ପ୍ରତି କଣ୍ଟା ବାହାର କରିବା ପାଇଁ, ହୋଲ୍ଡିଂ ବାହାର କରିବା ପାଇଁ, ଆଉ ଗଛକୁ ମେଡ଼ିସିନ ମଧ୍ୟ ଆମେ ଲଗାଉଛୁ, ଗଛକୁ ବଞ୍ଚାଇବା ପାଇଁ ସାହାଯ୍ୟ କରୁଛୁ।
ନିଶ୍ଚିତ ଭାବେ, ଯେହେତୁ ଗୋଟେ ମନୁଷ୍ୟକୁ ଯେମିତି କ୍ଷତ ଲାଗିଲେ ତାକୁ ଆଘାତ ଲାଗେ ଆଉ କ୍ଷତ ହୁଏ, ରକ୍ତ ବି ବାହାରେ, ସେମିତି ଗୋଟେ ବଞ୍ଚିଥିବା ଗଛ ଯାହାର ବି ଜୀବନ ଅଛି, ଯେତେବେଳେ କଣ୍ଟା ମରା ହେଉଛି ନିଶ୍ଚିତ ଭାବେ ତାକୁ ବି କଷ୍ଟ ହେଉଥିବ। ଏଇଟା ଯେତେବେଳେ ଆପଣମାନେ ହୃଦବୋଧ କଲେ, ଏ କାମ କରିବା ପାଇଁ ଯାଉଛନ୍ତି ଗଛରୁ କଣ୍ଟା କାଢ଼ିବା ପାଇଁ, ସେତେବେଳେ କିଛି ବିରୋଧର ମଧ୍ୟ ସମ୍ମୁଖୀନ ହେବାକୁ ପଡୁଛି?
ହଁ ସାର୍, ବେଳେବେଳେ ବିରୋଧର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ୁଛି। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଚାହେଁ। ଯେତେବେଳେ ଆମେ ଗଛରୁ କଣ୍ଟା କାଟିବାକୁ ଯାଇଥିଲୁ ବିଫୋର୍ ୱାନ୍ ଡେ, ସେତେବେଳେ ଗୋଟେ ଫ୍ରୁଟ୍ ସେଲର ସେ ଆସିକିରି କହିଥିଲା, ଭାଇ, ମୁଁ ଯେଉଁଠି ଦୋକାନ କରିଛି ସେ ଦୋକାନ ଆଗରେ ଗୋଟେ ହୋର୍ଡ଼ିଂ ଲାଗିଛି, ସେ ହୋର୍ଡ଼ିଂଟା ବାହାର କରିଦେବା ଉଚିତ, କାହିଁକିନା ମୁଁ 5 ବର୍ଷ ହେଲା ଦୋକାନ କରିଛି, 5 ବର୍ଷ ହେଲା ହୋର୍ଡ଼ିଂଟା ସେଇ ପରିସ୍ଥିତିରେ ସେଇଠି ଅଛି। ହୋର୍ଡ଼ିଂ ବି ବହୁତ ଖରାପ ହେଇଯାଇଥିଲା, ମାନେ ଗଛ ଭିତରେ ହୋର୍ଡ଼ିଂଟା ପଶିଯାଇଥିଲା। ଆଫ୍ଟର that ମାନେ ଗୋଟେ ଗଛ ପରେ ଆମେ ଯେତେବେଳେ ନେକ୍ସଟ ଗଛକୁ ଗଲୁ, ସେ ଟାଇମ୍ରେ ଗୋଟେ ଆଡ଼ଭୋକେଟ୍ ସେ ଆସି ଆମକୁ ପଚାରିଲେ କି ତ ଆପଣଙ୍କ ପାଖରେ କ'ଣ ଅଛି ପ୍ରୁଫ୍ ଯେ ଆପଣ କାଢ଼ିବାକୁ ଆସିଛନ୍ତି? ମୋର ହୋର୍ଡ଼ିଂ ମୋ ଇଚ୍ଛା ମୁଁ ଲଗେଇବି, ମୁଁ ଏ ଗଛର ମାନେ ଗଛ ତଳେ ମୁଁ ଯାହା ହେଲେ କରିପାରୁଛି, ଗଛଟା ଆମର। ସେହିପରି ଭାବରେ ମୁଁ କହିବାକୁ ଚାହେଁ କି ଗଛଟା ଆମର ନୁହଁ, ଗଛଟା ସମସ୍ତଙ୍କର। ଏବେ ବର୍ତ୍ତମାନ ଯଦି ଆମେ ଗୋଟେ ଗଛ ଲଗାଉଛେ, ତାହା ଦ୍ୱାରା ସମସ୍ତେ ବେନିଫିଟ୍ ହେଉଛନ୍ତି।
ନିଶ୍ଚିତ ଭାବେ, ଯେତେବେଳେ ଆପଣମାନେ ଯାଉଛନ୍ତି ଗୋଟେ ମହତ୍ କାମ କରିବା ପାଇଁ ଯାଉଛନ୍ତି, ସେଇଠି ଆପଣଙ୍କୁ ବିରୋଧର ମଧ୍ୟ ସମ୍ମୁଖୀନ ହେବାକୁ ପଡୁଛି। କେତେ ସମର୍ଥନ ମିଳୁଛି ଆପଣମାନଙ୍କୁ?
ନିଶ୍ଚିତ ଭାବେ ପ୍ରଥମେ ତ ବିରୋଧୀ ହେଉଥିଲା, କିନ୍ତୁ ଲୋକମାନେ ଧୀରେ ଧୀରେ ସଚେତନ ହେଲେଣି ଆଉ ବନ ବିଭାଗ ମଧ୍ୟ ଆମକୁ ବହୁତ ସହଯୋଗ କରୁଛି। ତେଣୁକରି ଆମେ ପ୍ରତ୍ୟେକ ଗଛରେ ଏମିତି କଣ୍ଟା ବାହାର କରୁଛୁ ଆଉ ଲୋକମାନଙ୍କର ଅଦ୍ଭୁତ ସଫଳତା ମିଳିଛି। ଆଉ ଆମର ପ୍ଲାନିଂ ଅଛି ଯେମିତି ବ୍ରହ୍ମପୁରକୁ ମାସେ 2 ମାସ ଭିତରେ କଣ୍ଟାମୁକ୍ତ କରିବୁ ଓ ଏହାକୁ ବ୍ଲକ ସ୍ତରରେ ତଥା ଗ୍ରାମାଞ୍ଚଳ ସ୍ତରରେ ମଧ୍ୟ ପହଞ୍ଚାଇ ପାରିବୁ।
ନିଶ୍ଚିତ ଭାବେ ପ୍ରାଥମିକତା ଦିଆହେଇଛି ବ୍ରହ୍ମପୁର ସହରକୁ। ବର୍ତ୍ତମାନ 1500ରୁ ଅଧିକ ଗଛରୁ କଣ୍ଟା କାଢ଼ି ସାରିଛନ୍ତି। ଯାହା ସୂଚନା ମିଳୁଛି ଯେ ଆପଣମାନେ କେବଳ କଣ୍ଟା କାଢୁନାହାନ୍ତି, ଗଛର ସୁରକ୍ଷା ପାଇଁ ତାକୁ ପୁଣି ଚିକିତ୍ସା ମଧ୍ୟ କରାହେଉଛି।
ଆକ୍ଚୁଆଲି ମୁଁ ଗୋଟେ ଉଦ୍ଭିଦ ବିଜ୍ଞାନୀ। ମୁଁ ଦେଖିଛି ଯେ ବେଦିକ ପିରିୟଡ଼ରୁ ଭାରତୀୟମାନେ କନସିୟସ୍ ଥିଲେ ଯେ ଗଛମାନଙ୍କ ଭିତରେ ସୁଖ ଦୁଃଖ ଫିଲିଂ ଅଛି। ଏ କଥା ମନୁସ୍ମୃତିରେ ରିଫ୍ଲେକ୍ଟ ହେଇଛି, ଯାହାକି ସାର୍ ଜଗଦୀଶ ଚନ୍ଦ୍ର ବୋଷ ନିଜେ ପ୍ରମାଣ କରିଦେଲେ ଆଉ ବ୍ରିଟିଶ ମାନେ ବିଦେଶରେ ମଧ୍ୟ ଦେଖେଇଦେଲେ, ବୁଝିଲେ କି? ତେଣୁ ତାଙ୍କୁ ଗୋଟେ କଷ୍ଟ ଦେଲେ, ଇଭେନ୍ ଆପଣ ଗୋଟେ ଗଛକୁ ଗାଳି କଲେ ମଧ୍ୟ ସେ ଦୁଃଖ କରୁଛି ବୋଲିକି ବର୍ତ୍ତମାନ ମଡ଼ର୍ଣ୍ଣ ସାଇନ୍ସ ତାକୁ ପ୍ରୁଭ୍ କରିସାରିଲାଣି। ତାଙ୍କ ଭିତରେ ଦୁଃଖ ସୁଖ ହେଉଛି, କଥାବାର୍ତ୍ତା ହେଉଛନ୍ତି, ଇଏ ହେଉଛନ୍ତି। ବର୍ତ୍ତମାନ ଆମେ ଯେଉଁ କଣ୍ଟାଟା ମାରୁଛୁ, ଆମେ ଭାବୁଛୁ ସେ କିଛି ଫିଲ୍ କରୁନି, କିନ୍ତୁ ଯଦି ଗାଳି କଲେ ସେ ଫିଲ୍ କରିପାରୁଛି। କଣ୍ଟା ମାରିବା ଦ୍ୱାରା ତ କେତେ କଷ୍ଟ ନ ହେଉଥିବ।
ନିଶ୍ଚିତ ଭାବେ ସବୁଜ ବାହିନୀର ଏ ଯେଉଁ ମହତ୍ଵ ଉଦ୍ଦେଶ୍ୟ ନେଇକି ଅଛି, ତାକୁ ଜନସମର୍ଥନ ମଧ୍ୟ ମିଳୁଛି। ଆପଣ କେମିତି ଦେଖୁଛନ୍ତି ଏଇ ଯେଉଁ ସବୁଜ ବାହିନୀର ଯେଉଁ ପଦକ୍ଷେପ ନେଇଛନ୍ତି ସେମାନେ ସହରରେ ପ୍ରଥମେ?
ଦେଖନ୍ତୁ, ଆଜି ମୁଁ ପ୍ରଥମ ଥର ପାଇଁ ଦେଖିଲି ସବୁଜ ବାହିନୀ ବୁଲି ବୁଲି ଗଛରୁ କଣ୍ଟା ବାହାର କରୁଛନ୍ତି, ଗଛରେ କନା ଗୁଡ଼େଇ ହେଇଥିଲେ ତାକୁ ବାହାର କରୁଛନ୍ତି। ଏଇଟା ଗୋଟେ ମହତ୍ଵ ଉଦ୍ଦେଶ୍ୟ ରଖି କରୁଛନ୍ତି। ମୁଁ ସେଟାକୁ ଅକୁଣ୍ଠିତ ଭାବରେ ସେମାନଙ୍କୁ ସମର୍ଥନ କରେ। ଆଉ ଗଛଟା ଗୋଟେ ଏତେ ଇମ୍ପର୍ଟାଣ୍ଟ ଯଦି ମଣିଷ ସମାଜ ବଞ୍ଚି ରହିବା ପାଇଁ ଗଛର ଅବଦାନ ହେଉଛି ପ୍ରକୃତିର ସବୁଠୁ ବଡ଼ ଅବଦାନ। ତେଣୁ ଏଇଟାକୁ ଯଦି ଆମେ ରକ୍ଷା ନ କରିବା, ତାହେଲେ ଆମେ ମଣିଷ ସମାଜ ମଧ୍ୟ ଅତି ଅଳ୍ପ ସମୟ ଭିତରେ ଲୋପ ପାଇଯିବ। ଫ୍ରାନ୍ସରେ ବର୍ତ୍ତମାନ ଯେଉଁ ଏନଭାଇରନମେଣ୍ଟ ଆଣ୍ଡ ପ୍ଲାଣ୍ଟେସନ୍ ଉପରେ ଏଗୁଡ଼ା ଉପରେ ଯେଉଁ ବର୍ତ୍ତମାନ ଲାଷ୍ଟ ସମ୍ମିଳନୀ ବସିଥିଲା 2 ଦିନ ତଳେ, ସେଥିରେ ବି ସେମାନେ ପୃଥିବୀର ସବୁ ଦେଶର ବୈଜ୍ଞାନିକମାନେ ସେଥିରେ ଏକମତ ହେଲେ ଯେ ଆମେ ଯଦି ପରିବେଶକୁ ସୁରକ୍ଷା ନ ରଖିବା, ତାହେଲେ ମାନବ ସମାଜ ଅକାଳେ ଧ୍ୱଂସ ପାଇଯିବ।
ଆଚ୍ଛା, ଯେହେତୁ ବର୍ତ୍ତମାନ ଆମେ ଜାଣତରେ ହଉ କିମ୍ବା ଅଜାଣତରେ ହଉ, ବର୍ତ୍ତମାନ ଆମେ ଦେଖୁଛେ ଗଛକୁ ବୃକ୍ଷରୋପଣ ହେଉଛି, ବୃକ୍ଷକୁ ସୁରକ୍ଷା ଦେବା ପାଇଁ ଯାଇ ଆମେ ଟ୍ରି ଗାର୍ଡ ଦେଉଛୁ, କିନ୍ତୁ ଟ୍ରି ଗାର୍ଡଟାକୁ ଯେତିକି ସମୟରେ ଯେତିକି ଦିନ ରଖିବା କଥା ତାପରେ ବାହାର କରିଦେବା କଥା, କାରଣ ଗଛର ଆକାର ମଧ୍ୟ ବଢ଼ି ବଢ଼ିଯାଏ। ଏଭଳିଆ ଦେଖିଛନ୍ତି ଆପଣ କେତେବେଳେ?
ସାର୍, ଆମେ ଯେତେବେଳେ ଗଛର କାମ ଷ୍ଟାର୍ଟ କରିଲୁ, ଆମେ ଏ କଣ୍ଟା କାଢ଼ିବା ପରେ ଆମେ ଯେତେବେଳେ ଲକ୍ଷ୍ୟ କଲୁ ଯେ ଆମେ ଦେଖିଲୁ ଯେତେବେଳେ ଆମେ କଣ୍ଟା କାଢ଼ୁଛୁ ତଳେ ଜାଲିଟା ଭିଡ଼ି ଅଛି। ଆମେ ପବ୍ଲିକକୁ ଯେତେବେଳେ ପବ୍ଲିକ ଯେତେବେଳେ ଆମର କାମରେ ସାମିଲ ହେଇଥାଉଛି ଆଉ ସେ କହିଥାଉଛି, ଆଜ୍ଞା ଆପଣ କ'ଣ କରୁଛନ୍ତି? ଆମେ କହୁଛୁ ଆଜ୍ଞା ଉପରେ କଣ୍ଟା କାଢ଼ୁଛୁ। ତାଙ୍କେ ଆମକୁ ବହୁତ ଥର କହିଛନ୍ତି ଯେ ଜାଲି ତଳ ଦେଖନ୍ତୁ ଆଜ୍ଞା ଭିଡ଼ି ଯାଇଛି, ଆକୁ ବି କାଢ଼ିବାର ଅଛି। ଆମେ ଆ ବିଷୟରେ ବି ଆଲୋଚନା କରୁଛୁ। ଆମେ ଅଲରେଡ଼ି ଆମର BDA chairman ସାର୍କୁ ଜଣେଇଛୁ ଆଉ ତାଙ୍କେ କହିଛନ୍ତି ମୁଁ ଯେତେ ଶୀଘ୍ର ହେଇପାରେ ସେତେ ଶୀଘ୍ର ସେ ଜାଲିର ମୁକ୍ତ କରେଇବି ବୋଲି କହିଛନ୍ତି। ଆଉ ରିସେଣ୍ଟଲି କେତେଥର ଯେଉଁ ରିପ୍ଲାଣ୍ଟେସନ୍ ହେଉଛି, ସେ ପ୍ଲାଣ୍ଟେସନ୍ସରେ ମଧ୍ୟ ତାଙ୍କେ ବହୁତ ଗୁଡ଼ିକ ପୁରୁଣା ଜାଲି କାଟିଛନ୍ତି, କାଟିକିରି ସେ ଯା ରିୟୁଜ୍କୁ ବି କରିଛନ୍ତି। ଆମର ସ୍ୱର୍ଗଧାମରେ ଯେଉଁ ପ୍ଲାଣ୍ଟେସନ୍ ହେଇଛି ତାହିଁରେ ପୁରୁଣା ଜାଲି ଗୋଟେ 10-15ଟା ଲାଗିଛି। ସେମିତି ତାଙ୍କେ।
ଆଚ୍ଛା, ଯେହେତୁ ଆପଣମାନେ ସବୁ ହେଉଛନ୍ତି ଯୁବକ ଛାତ୍ର, ଆପଣମାନେ କେତେ ସମୟ ଦେଇପାରୁଛନ୍ତି?
ନିଶ୍ଚିତ ଭାବରେ ଶକ୍ତିଧର, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି, ଶକ୍ତିଧର ଆପଣ ଯାହା ପ୍ରତିକ୍ରିୟା ନେଉଛନ୍ତି, ସବୁଜ ବାହିନୀ ଅନେକ ସଂସ୍କାରମୂଳକ ପଦକ୍ଷେପ ଭାବରେ ପ୍ରଥମେ ଯଦି କହିବା ଗଛ କଥା କହିବା, ତାହେଲେ ଗଛରେ ଥିବା କଣ୍ଟାଗୁଡ଼ିକୁ ବାହାର କରୁଛନ୍ତି, ହୋର୍ଡିଂ ଗୁଡ଼ିକୁ ବାହାର କରୁଛନ୍ତି, ଯଦିଓ ବିରୋଧର ସମ୍ମୁଖୀନ ହେଉଛନ୍ତି, ତଥାପି ସେମାନେ ସେମାନଙ୍କ ବ୍ରତରେ ଅଟଳ ରହିଛନ୍ତି। ଧନ୍ୟବାଦ ଶକ୍ତିଧର ଅଧିକ ସୂଚନା ପାଇଁ ଆଉ ଆଲୋଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ, ନିଜର ସମ୍ପତ୍ତି ବିକ୍ରି କରିପାରୁନାହାନ୍ତି ଲୋକେ। ପୁରୀ ଜିଲ୍ଲାର ବାଟଗାଁ, ସମଙ୍ଗରା, ବାଲୁଖଣ୍ଡ, ରେଣ୍ଡୁଅ, ଆଳିକିଆ, ନୂଆପାଟଣା ଏବଂ କୋଣାର୍କ ଆଦି ଅଞ୍ଚଳର ଅନେକ ଲୋକ ଏଥିପାଇଁ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘ 5 ବର୍ଷ ହେଲା ଏଭଳି ପରିସ୍ଥିତି ରହିଛି। ପୂର୍ବରୁ ଜମିକୁ ସେମାନେ ଭୋଗ ଦଖଲ କରୁଥିବା ବେଳେ ଏବେ ଭୂସମ୍ପତ୍ତିର ଅଧିକାର ପାଇଁ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ରାଜସ୍ୱ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଲେ ସୁଦ୍ଧା କିଛି ବି ବ୍ୟବସ୍ଥା ହେଉନାହିଁ। ତେଣୁ ଡିସେମ୍ବର 29ରେ ମାନବ ଶୃଙ୍ଖଳ ସହିତ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବ ଆଞ୍ଚଳିକ ଭୂସମ୍ପତ୍ତି ସୁରକ୍ଷା ପରିଷଦ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଉଁଭଳି ଭାବରେ ସେମାନଙ୍କର ଜମିକୁ ସେମାନେ କୌଣସି ବିକ୍ରିବଟା କରିପାରୁନାହାନ୍ତି ଏବଂ ସେ ମାନବ ଶୃଙ୍ଖଳ କରିବା ପାଇଁ ମଧ୍ୟ ଯୋଜନା କରୁଛନ୍ତି, ପ୍ରକୃତରେ ସେମାନଙ୍କର ଦାବି କ'ଣ ରହିଛି ଏବଂ କେତେ ଦିନ ଧରି ସେମାନେ ଏହି ଦାବି ସମ୍ପର୍କରେ ପ୍ରଶାସନକୁ ଜଣାଇଛନ୍ତି ଏବଂ କୌଣସି ଉପାୟ ପାଇନାହାନ୍ତି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ପୁରୀ ସଦରର ଯଦି କହିବା ପ୍ରାୟ 18 ଗୋଟି ଗ୍ରାମର ପ୍ରାୟ 15,000 ପରିବାର ଦୀର୍ଘ ଦିନ ଧରି ପ୍ରାୟ ସେମାନେ 10,000 ଏକରରୁ ଉର୍ଦ୍ଧ୍ୱ ଜମି ସେମାନେ ଯେହେତୁ ଭୋଗ ଦଖଲରେ ଅଛନ୍ତି, ଅନେକ ପିଢ଼ି ଧରି ପିଢ଼ି ସେମାନେ ଜମିକୁ ରକ୍ଷଣାବେକ୍ଷଣ କରୁଛନ୍ତି, କିନ୍ତୁ ସେ ଜମିରେ କୌଣସି କାର୍ଯ୍ୟ କରିପାରୁନାହାନ୍ତି ବା ତାକୁ ବିକ୍ରି କରିପାରୁନାହାନ୍ତି, ଯାହାଫଳରେ ସେମାନଙ୍କର ପରିବାରରେ ମଧ୍ୟ ଅନେକ ସମସ୍ୟା ଦେଖାଯାଉଛି। ଏନେଇ ସେମାନେ ଶ୍ରୀମନ୍ଦିର ପ୍ରଶାସନ ହେଉ ବା ରାଜସ୍ୱ ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ଏଯାବତ୍ ତାଙ୍କ ସମସ୍ୟା ସୁଧାର ଆସୁନାହିଁ। ତେଣୁ ସେମାନେ ବାଧ୍ୟ ହୋଇ ଡିସେମ୍ବର 29 ତାରିଖ ଦିନ ପୁରୀରେ ଏକ ବିରାଟ ଧରଣର ଏକ ଆନ୍ଦୋଳନ କରିବେ, ଯେଉଁଠିକି ଶାନ୍ତିପୂର୍ଣ୍ଣ ଭାବରେ ଏକ ମାନବ ଶୃଙ୍ଖଳ କରିବେ ଏବଂ ପ୍ରତିବାଦ କରିବେ। ତେଣୁ ଏଭଳି ଆନ୍ଦୋଳନ ଡାକରା ଦେଇଛନ୍ତି। ତେବେ ଆମ ସହିତ ସମସ୍ତ ଆଞ୍ଚଳିକ ଭୂସମ୍ପତ୍ତି ସୁରକ୍ଷା ପରିଷଦ କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କଠୁ ପଚାରିବାକୁ ଯିବା ତାଙ୍କର ବାସ୍ତବ ଦାବି କ'ଣ ଏବଂ ସେମାନେ ଏ ଆନ୍ଦୋଳନକୁ କେତେ ଦୂର ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚାଇବେ। ତ ଯେଉଁଭଳି ଭାବରେ ଅଛନ୍ତି, ତ କ'ଣ କହିବେ, ଯେଉଁଭଳି ଭାବରେ ଆନ୍ଦୋଳନ ଡାକରା ଦେଇଛନ୍ତି, କ'ଣ ମୁଖ୍ୟ ଦାବି ରହିଛି?
ମୁଖ୍ୟ ଦାବି ରହିଛି ଆମର ଯେଉଁ ଆମେ ପିଢ଼ି ପିଢ଼ି ଅନୁସାରେ ରଜାଙ୍କ ଅମଳରୁ ଚାଷୀମାନେ ୟାକୁ ଚାଷ କରି ଜମି ଜମା ରକ୍ଷଣାବେକ୍ଷଣ କରି ଆସୁଥିଲେ। ତା ଭିତରେ ମନ୍ଦିରର ବି ସେବା କାର୍ଯ୍ୟ ତୁଲାଉଥିଲେ। 1927 ମସିହାରେ ଯେତେବେଳେ ବ୍ରିଟିଶ ସରକାର ଫାଇନାଲ ବନ୍ଦୋବସ୍ତ କଲେ, ସେତେବେଳେ ଜମିଦାରୀ ପ୍ରଥା ଥିଲା। ତେଣୁ ଜଗନ୍ନାଥଙ୍କୁ ଗୋଟିଏ ଜମିଦାର ହିସାବରେ ରଖିଲେ। ଯେହେତୁ ଏ ଜମି ଜମିଦାରଙ୍କ ଏଇ ଜଗନ୍ନାଥଙ୍କ ଇଏରେ ଥିଲା, କାର୍ଯ୍ୟରେ ଲାଗୁଥିଲେ, ତେଣୁ ଜଗନ୍ନାଥଙ୍କୁ ଜମିଦାର ରଖିକିରି କରୁଥିଲେ। କିନ୍ତୁ ଯେମିତି ଅନ୍ୟ ଜମିଦାର ମାନଙ୍କ ଅଣ୍ଡରରେ ପ୍ରଜା ଥିଲେ, ବିକ୍ରି ବଟା ବନ୍ଧକ ରଖିପାରୁଥିଲେ, ସବୁ କାର୍ଯ୍ୟ ହେଉଥିଲେ, ସେ କାର୍ଯ୍ୟ ବି ଚାଲି ଆସୁଥିଲା କାଳକ୍ରମେ 1927 ମସିହା ଠାରୁ। ସମସ୍ୟା ତାପରେ ଫାଇନାଲ ଯେତେବେଳେ ଦେଶ ସ୍ୱାଧୀନ ହେଲା, ଜମିଦାରୀ ପ୍ରଥା ଉଚ୍ଛେଦ ହେଲା, ୟାକୁ ବି ମନ୍ଦିରର ଇଏ ପାଇଁ ରଖା ହେଇଥିଲା। କିନ୍ତୁ 18/3/74ରେ ଯେତେବେଳେ ଫାଇନାଲ ଭେଷ୍ଟିଂଟା ହେଲା, ସେତେବେଳେ ଏଇ ବି ଜମିଦାର ଗଲେ, ଓଡ଼ିଶା ସରକାରରେ ଇଏ ଜିନିଷ ଜମି ଜମା ମିଶିଗଲା। ଅମୃତମଣେଇ ଜମି ଯାହା ଜଗନ୍ନାଥ ଯେଉଁଥିରେ ରଜା ଆଉ ଯେଉଁଥିରେ ପ୍ରଜା, ସେ ସମ୍ପତ୍ତି ଜଗନ୍ନାଥଙ୍କ ପାଖରେ ରହିଲା। ବାକି ଏଇ ଯେଉଁ ସ୍ଥିତିବାନ ପ୍ରଜା ହିସାବରେ ଯେଉଁମାନେ ଥିଲେ କି ଅନ୍ୟ ଟଙ୍କି ବାହିଲି ଯାହା ଥିଲା, ଯେଉଁ ଅନୁସାରେ ଅନ୍ୟ ଆଇନ ଅନୁସାରେ ୟାକୁ ଓଡ଼ିଶା ସରକାରରେ ଭେଷ୍ଟିଂ ହେଇଗଲା ସମ୍ପତ୍ତି। ତା ଅନୁସାରେ ଯେଉଁ କ୍ଷତିପୂରଣ ଜଗନ୍ନାଥ ମହାପ୍ରଭୁ ପାଇଲେ, ଟେମ୍ପୁଲ ଅଫିସ ରିସିଭ୍ କଲେ। କିନ୍ତୁ ଆମର 77 ମସିହା ବନ୍ଦୋବସ୍ତ ବେଳରେ ସେ ଯେହେତୁ ସେମାନେ କିଛି ସେବାୟତ ଆକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କଲେ ଯେ ସମ୍ପତ୍ତି ଯଦି ପଳେଇବ ପ୍ରଜାଙ୍କ ପାଖକୁ, ଏ ଓଡ଼ିଶା ସରକାରଙ୍କୁ, ମନ୍ଦିର କେମିତି ଚଳିବ? ତାକୁ ଲକ୍ଷ୍ୟ କରି ହାଇକୋର୍ଟ କିନ୍ତୁ କହିଲେ ନାଇଁ ନାଇଁ, ସବୁ ସମ୍ପତ୍ତି ଇଏର ଓଡ଼ିଶା ସରକାରରେ ମର୍ଜ କରିବ। ତାକୁ ବି ସବସିକ୍ୱେଣ୍ଟଲି 88 ମସିହାରେ ବି ସୁପ୍ରିମକୋର୍ଟ ତାକୁ ବି ସପୋର୍ଟ କଲେ।
ଲୋକଙ୍କର ସମସ୍ୟା କ'ଣ ରହୁଛି?
ଲୋକଙ୍କର ସମସ୍ୟା ଉପୁଜିଲା, ଇଏ ସବୁ ଠିକ୍ ଚାଲିଥିଲା, କ୍ଷତିପୂରଣ ମନ୍ଦିର ନେଇ ଚାଲିଲା। 10/10/2012ରେ ତତ୍କାଳୀନ ଯେଉଁ ଥିଲେ ଚିଫ୍ ଆଡମିନିଷ୍ଟ୍ରେଟର ଅରବିନ୍ଦ ପାଢ଼ୀ, ସିଏ ଗୋଟେ ଭୁଲ ଚିଠି କ୍ରମରେ କୌଣସି ଜମଜମା ବିଷୟ ଭିତରକୁ ନ ଯାଇ ସିଏ ଗୋଟେ ଭୁଲ ଚିଠି କ୍ରମରେ ୟାକୁ ରେଜିଷ୍ଟ୍ରେସନ ମ୍ୟୁଟେସନ ଜବରଦସ୍ତି ବନ୍ଦ କଲେ। ସୁପ୍ରିମକୋର୍ଟ ଅର୍ଡ଼ରରେ ଥାଇକି କ୍ଷତିପୂରଣ ନେଇକି ସବୁ କରିକିରି ବି ଆମର ରେଜିଷ୍ଟ୍ରେସନ ମ୍ୟୁଟେସନ ଆଉ ବନ୍ଧକ ସବୁ ଯାହା ଚାଲିଥିଲା ତାକୁ ବନ୍ଦ କଲେ, କୌଣସି ଆଇନ ନାହିଁ। ସେଇଠୁ ସମସ୍ୟାଟା ଉପୁଜିଲା ପରେ ଏବେ ଆମେ ତାପରେ ଲ ସେକ୍ରେଟାରୀ ହଉ ଇଏ ହଉ ବିଭିନ୍ନ ସମୟରେ ବିଭିନ୍ନ ଇଏ କରି କଲୁ, ଆଉ ଏଠାର ବିଧାୟକ ମନ୍ତ୍ରୀଙ୍କୁ ବି ଦେଖାଇଛୁ ସବୁ, କିନ୍ତୁ ଏହାର କୌଣସି ସମାଧାନର ବାଟ କରୁନାହାନ୍ତି। ବୁଝା ହେବ ଇଏ ହେବ, ଦୀର୍ଘ 6-7 ବର୍ଷ ହେଲା ଆମକୁ 2012ରୁ ଗଡ଼େଇ ଚାଲିଛନ୍ତି।
ଦୀର୍ଘ ଦିନ ଧରି ଆନ୍ଦୋଳନ ପାଇଁ ସେମାନେ ଡାକରା ଦେଇଛନ୍ତି, ତ ଯେଉଁ 29 ତାରିଖ ଦିନ ଆନ୍ଦୋଳନ ଡାକରା ଦିଆଯାଇଛି, କ'ଣ ତା ଦେହରେ ମୁଖ୍ୟ ରଖାଯିବ, କ'ଣ ଆପଣ କରିବେ?
ନାଇଁ, 29 ତାରିଖ ଆନ୍ଦୋଳନରେ ଆମେ ମାନବ ଶୃଙ୍ଖଳ ତିଆରି କରିବୁ, କଳା ପତାକା ସେଇଦିନ ଧାରଣ କରିବୁ। ସେଇ ଦିବସରେ ଯେହେତୁ ଆମର ଚାଷୀମାନଙ୍କର କୌଣସି କଥା ପ୍ରଶାସନିକ ହେଉ, ଆମର ବିଧାୟକ ବା ମନ୍ତ୍ରୀ ହୁଅନ୍ତୁ, କୌଣସି କଥା ଶୁଣୁନାହାନ୍ତି, ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ରାଜରାସ୍ତାକୁ ଏବଂ ଆଗାମୀ ସେଇ 29 ତାରିଖ ଦିନ ପୁରୀର ମାନଚିତ୍ର, ରାଜନୀତି ପୁରୀର ମାନଚିତ୍ରକୁ ବଦଳାଇବା ବି ଶୁଭାରମ୍ଭ ବି ସେଇଦିନ ଦିଆଯିବ।
ଦେଖ, ନିହାତି ଭାବେ ସମସ୍ତଙ୍କର ରହିଛି, ତ ଆପଣ କ'ଣ କହିବେ, ଯେଉଁଭଳି ଭାବରେ ଏଭଳି ଆନ୍ଦୋଳନ ଡାକାଯାଇଛି, ବାସ୍ତବିକ କେତେ ସମସ୍ୟାରେ ଆପଣ ରହିଛନ୍ତି?
ଏଇଟା ଆମର ଶହ ଶହ ବର୍ଷ ଧରି ଆମ ଜେଜ ଜେଜେବାପା ଅମଳରୁ ଆମେ ସମ୍ପତ୍ତିକି ଭୋଗ ଦଖଲ କରି ଆସୁଥିଲୁ। ଏଇଟା ଆମର ସ୍ଥିତିବାନ ପଟ୍ଟା ଥିଲା, ଆଉ ସେଥିରେ ଆମେ ସରକାର, ଓଡ଼ିଶା ସରକାରଙ୍କ ଠାରୁ ମାନେ ଖଞ୍ଜଣା ଦେଉଥିଲୁ ଏବଂ ସେ ପାଉତି ବି କାଟିକି ଆଣୁଥିଲୁ। କିନ୍ତୁ ଆଜି କ'ଣର ପଟ ପରିବର୍ତ୍ତନ ହେଇଗଲା ଯେ ଆମର ସମ୍ପତ୍ତିକେ ସରକାର ହଡ଼ପ କରିବାକୁ ଚାହୁଁଛନ୍ତି? ଜଗନ୍ନାଥ ମହାପ୍ରଭୁ କହିଛନ୍ତି କାହାର ସମ୍ପତ୍ତି ହଡ଼ପ କରିବା ପାଇଁ? ଜଗନ୍ନାଥ ମାନେ ମହାପ୍ରଭୁ କହିଛନ୍ତି ମୋର ପଇସା ଦରକାର ଯେ ଏ ସାଧାରଣ ଲୋକଙ୍କର ଜମି କି ବିକିକିରି ମୋ ପାଣ୍ଠିକି ପୂରଣ କର। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏ ସରକାର କାଲା ବଧିର ହେଇଯାଇଛି। ଲୋକମାନଙ୍କର ଅସୁବିଧା ସୁବିଧା କିଛି ବୁଝିବାର ନାହିଁ। କେବଳ ସେ ତାଙ୍କର ରାଜନୈତିକ ଫାଇଦା ଏବଂ ରାଜନୈତିକ ପାଣ୍ଠିକି ବୃଦ୍ଧି କରିବା ପାଇଁ ତାଙ୍କର ଏଇ ଚାଷୀ ମାଡ଼ ନୀତି ଧରିଛନ୍ତି, ଯାହାଦ୍ୱାରା ଆମେମାନେ ଆଜି ଆମର ବାଡ଼ୁଅ ଝିଅକୁ ଆଜି ତାର ଚାଷୀ ବିବାହ କରିପାରୁନି, ଆଜି ଚାଷୀ ଋଣଗ୍ରସ୍ତ, ତାର ଜମିକି ବ୍ୟାଙ୍କରେ ବନ୍ଧକ ଦେଇପାରୁନି। ଯେଉଁ ଅସୁବିଧା ଦୁର୍ଦିନ ଭିତରେ ପଡ଼ିଛି, ଯାହାର ମାନେ ଦୁର୍ଦିନ ଦୁଃଖ ଏବଂ ମେଡ଼ିକାଲ ପଡ଼ିଲେ ଚାଷୀ ଆଜି ତାର ରୋଗ ପାଇଁ ତାର ଜମିକି ବନ୍ଧା ଦେଇପାରୁନାହିଁ, ବିଭିନ୍ନ ପ୍ରକାର ଅସୁବିଧାରେ ପଡ଼ୁଛି।
ବାପା ଯେ ଆମର ଜମିକି ମଧ୍ୟ ସେମାନେ ବିକ୍ରି କରିପାରନ୍ତି। ଆପଣ କ'ଣ କହିବେ, ବାସ୍ତବିକ ଆପଣ କେମିତି ସମସ୍ୟା ଦେଖୁଛନ୍ତି, ଏତେ ଦିନ ଧରି ସମସ୍ୟାରେ ପଡ଼ିଲେ?
ସମସ୍ୟାରେ ପଡ଼ିଛୁ ଏଇ ସମସ୍ୟାରେ ଯେ ଦୀର୍ଘ ବହୁ ବର୍ଷ ଧରି ପୁରୁଷ ପୁରୁଷ ଧରି ସେ ଜମିକି ଆମେ ଭୋଗ ଦଖଲ କରୁଥିଲୁ, ଖଜଣା ମଧ୍ୟ ଦେଉଥିଲୁ। ଖାଲି ଆମେ ତାକୁ ଭୋଗ ଦଖଲ କଲୁ, ସେ ଜମିକି ବାରମ୍ବାର କରି ଶହ ଶହ ଥର ବୋଧେ ବିକ୍ରି ଖରିଦି ହେଇସାରିଛି। ବିକ୍ରି ଖରିଦି ହେଇସାରିଲା ପରେ ସରକାର ବର୍ତ୍ତମାନ ସେ ଜମି ଉପରେ ରୋକ ଲଗେଇଛନ୍ତି। ରୋକ ଲଗେଇବା ଫଳରେ କ'ଣ ହେଉଛି ନା, ଗରିବ ଚାଷୀଟିଏ ଖଣ୍ଡେ ଜମି ବିକ୍ରି କରି ତା ଝିଅ ବାହା ଦେଉଥିଲା, ପୁଅ ବାହା ଦେଉଥିଲା, କି କୌଣସି କାର୍ଯ୍ୟ ତାର ଗୁଜୁରାଣ ମେଣ୍ଟିବା ପାଇଁ ଯେଉଁ ବ୍ୟବସ୍ଥା କରୁଥିଲା, ଆଜି ତାର ସେ ଗୁଜୁରାଣ ସେ ମେଣ୍ଟି ପାରୁନି। ଜମି ଷ୍ଟେ ହେଇଛି, କେହି ବିକ୍ରି ଖରିଦି କରିପାରୁନାହାନ୍ତି। ମୋ କହିବା କଥା, ଯେଉଁ ସରକାର ଡିଣ୍ଡିମ ପିଟୁଛନ୍ତି ଯେ ଜମିହୀନମାନଙ୍କୁ ଜମି ପଟ୍ଟା ଦେବା ପାଇଁ, ଆଜି ସେ ସରକାର ପୂର୍ବ ସରକାର ମାନେ ପଟ୍ଟା ଦେଇଥିବା ଲୋକମାନଙ୍କୁ ପଟ୍ଟା କେମିତି ଛଡ଼େଇ ନେଇଯିବାକୁ ବସିଛନ୍ତି। ସରକାର କାହା ସ୍ୱାର୍ଥରେ?
ନିଶ୍ଚିତ ଭାବରେ ଅକ୍ଷୟ, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି, ଅକ୍ଷୟ ଯାହା ପ୍ରତିକ୍ରିୟା ନେଉଛନ୍ତି ଗ୍ରାମବାସୀଙ୍କର ଯେ 18 ଖଣ୍ଡ ଗାଁ ଲୋକମାନେ ନିଜ ପାଖରେ ଜମି ଥାଇ ମଧ୍ୟ ସେ ଜମିକୁ ସେମାନେ କାମରେ ଲଗାଇ ପାରୁନାହାନ୍ତି ଏବଂ ଯେତେବେଳେ ଆବଶ୍ୟକ ପଡ଼ୁଛି ବିକ୍ରିବଟା କରିପାରୁନାହାନ୍ତି, ଯାହାଫଳରେ ସେମାନେ ଆଗାମୀ ଦିନରେ ଏକ ମାନବ ଶୃଙ୍ଖଳା କରିବା ପାଇଁ ଯୋଜନା କରୁଛନ୍ତି। ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ ଆଉ ପ୍ରତିକ୍ରିୟା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ, ମାଲକାନଗିରି ଜିଲ୍ଲାରେ ପେଥାଇ ପ୍ରଭାବ। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ମଣ୍ଡି ଭିତରେ ପାଣି ପଶିଛି, ଫଳରେ ବହୁ ଧାନ ନଷ୍ଟ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ବର୍ଷାର ପରିମାଣ ହ୍ରାସ ପାଇଛି। ମାଲକାନଗିରି ଜିଲ୍ଲା ଖଇରପୁଟ ମଣ୍ଡିରେ ବର୍ଷା ପାଣି କିନ୍ତୁ ପଶିଛି। ମଣ୍ଡି ବାହାରେ ଧାନ ପଡ଼ି ରହିଥିବାରୁ ଶହ ଶହ ବସ୍ତା ଧାନ ବର୍ଷା ପାଣିରେ ଓଦା ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ମାଲକାନଗିରିରେ ବର୍ତ୍ତମାନ ଯଦିଓ ଟିକେ ବର୍ଷା କମିଛି, କିନ୍ତୁ ଚାଷୀଙ୍କ ଦୁର୍ଦ୍ଦଶା କମିନାହିଁ। ଯାହା ଆଗରୁ ମଧ୍ୟ ଆମେ ଦେଖାଉଛୁ ଯେ ଧାନ ମଣ୍ଡିରେ ପାଣି ପଶୁଛି, ଧାନ ଗଦାରେ ପାଣି ପଶୁଛି। ବର୍ତ୍ତମାନର ସ୍ଥିତି କେମିତି ରହିଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯାହାକି ସକାଳଠୁ ଯାହା ବି ଆମେ ସୂଚନା ଦେଇଛୁ ଯେ ଯୋଉ ପ୍ରକାର ଯୋଉ ମଣ୍ଡିରେ ଧାନ କାଲି ଯୋଉ ପ୍ରକାର ଯୋଉ ଖଇରପୁଟ ମଣ୍ଡିରେ ଧାନ ଯୋଉ ଧାନ ବସ୍ତା ଗୁଡିକ ରହିଥିଲା ତା ପାଣି ପଶି ଯାଇଥିଲା। କିନ୍ତୁ ଯାହାକି ଏବେ କ୍ରମଶଃ ଦେଖୁଛୁ, ଆପଣମାନଙ୍କୁ ଦେଖେଇବାକୁ ଚାହିଁବୁ ଯେ ଯେଉଁଭଳି ଭାବେ ଗତକାଲି ଠାରୁ ବର୍ଷା ଯେଉଁଭଳି ଭାବେ ଲଗାତାର ଚାଲିଥିଲା, କିନ୍ତୁ ଆଜି ଆରଏମସି ବାଲା ଗତକାଲି ରାତି ଠାରୁ ଯୋଉଭଳି ଭାବେ ପାଲ ଗୁଡିକ ପକାଇଛନ୍ତି, କ୍ରମଶଃ କିଛି ଧାନ ବସ୍ତା କ୍ଷୟକ୍ଷତି ହୋଇଥିଲେ ମଧ୍ୟ ଯେଉଁଭଳି ଭାବେ ଏବେ ଯୋଉ ପ୍ରସ୍ତୁତି ରହିଛି ଆରଏମସି କର୍ତ୍ତୃପକ୍ଷ ମାନଙ୍କର, ଏବେ ଯୋଉ ପ୍ରସ୍ତୁତି ରହିଛି, ନିଶ୍ଚିତ କହିପାରିବା ବହୁତ କମରୁ କମ ଧାନ ବସ୍ତା କ୍ଷୟକ୍ଷତି ହୋଇଥିବ, ଯାହାକି ସମ୍ଭାବନା ରହିଛି। ଆମେ ଆପଣଙ୍କୁ ଦେଖାଉଛୁ ଯୋଉଭଳି ଭାବେ ଏକ ବସ୍ତା ଦ୍ଵାରା ଆରଏମସି କର୍ତ୍ତୃପକ୍ଷ ଯୋଉଭଳି ଭାବେ ସେ ବସ୍ତା ଦ୍ଵାରା ପାଣି ଗୁଡିକ ନିଷ୍କାସନ କରିଛନ୍ତି ଏବଂ ଆମେ କହିପାରିବା ଯେ ଅଳ୍ପ ଅଳ୍ପ ଯୋଉଗୁଡିକ ତଳେ ଗୁଡିକ ଯୋଉ ବସ୍ତା ଗୁଡିକ ରହିଛି, ସେଇ ବସ୍ତା ଗୁଡିକ କ୍ରମଶଃ କିଛି ଭାବେ କ୍ଷତିଗ୍ରସ୍ତ ହୋଇଥିବ। କିନ୍ତୁ ବାକି ଯୋଉଭଳି ଭାବେ ପ୍ରସ୍ତୁତି ରହିଛି ଆରଏମସି କର୍ତ୍ତୃପକ୍ଷଙ୍କ ଦ୍ଵାରା ଯୋଉଭଳି ଭାବେ ପ୍ରସ୍ତୁତି ରହିଛି, ତ ନିଶ୍ଚିତ ଭାବେ ଆମେ କହିପାରିବା ଯେ ଯୋଉଭଳି ଭାବେ ଯୋଉ ପାଥୋୟ ରହିଛି, ଯୋଉଭଳି ଭାବେ କ୍ଷୟକ୍ଷତି ହେବା କଥା, କିଛି ଧାନ ବସ୍ତା କ୍ଷୟକ୍ଷତି ହୋଇଛି। ତ ଆମେ କହିପାରିବା ଯେ ଯେଉଁଭଳି ଭାବେ ପାଥୋଇ ଆସିଥିଲା ଏବଂ ଗତକାଲି ଦିନ ସାରା ବର୍ଷିଥିଲା, ତ ଆମେ କହିପାରିବା ଯେ ଆରଏମସି କର୍ତ୍ତୃପକ୍ଷଙ୍କ ଆଉ ଏବଂ ଯୋଉ ଲ୍ୟାମ୍ପସ କର୍ତ୍ତୃପକ୍ଷ ରହିଛନ୍ତି ଏବଂ ମିଳିତ ଭାବେ ଯୋଉଭଳି ଭାବେ ସଫା କରିଛନ୍ତି ଏବଂ ଯୋଉ ମିଲ୍ ଭିତରେ ଯୋଉ ଲ୍ୟାମ୍ପସ ଭିତରେ ଯୋଉ ପଡିଥିଲା, ମଣ୍ଡି ଭିତରେ ଯୋଉ ଗୁଡିକ ଧାନ ବସ୍ତା ରହିଥିଲା, ସେମାନଙ୍କୁ ସୁରକ୍ଷିତ କରାଯାଇଛି। ଆମେ ଆସନ୍ତୁ ପଚାରି ବୁଝିବା ଯୋଉ ଲ୍ୟାମ୍ପସ କର୍ତ୍ତୃପକ୍ଷ ଅଛନ୍ତି ସେ କଣ କହୁଛନ୍ତି ଏ ବାବଦରେ। ଆଜ୍ଞା, କଣ କହିବେ ଯୋଉ ଆପଣମାନଙ୍କ ଯୋଉ ପ୍ରସ୍ତୁତି ରହିଛି କାଲି?
ଯାହା ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛନ୍ତି, ଯାହା ବର୍ତ୍ତମାନ ଆପଣ ଚିତ୍ର ଦେଖୁଥିଲେ ଯେ ମାଲକାନଗିରି ଜିଲ୍ଲାରେ ସାମୁଦ୍ରିକ ଝଡ଼ ପେଥାଇର ପ୍ରଭାବ କେମିତି ପଡ଼ିଛି ଦେଖିପାରୁଛନ୍ତି। ଭିଜୁଆଲରେ ଧାନ ଗଦା ହୋଇଛି, ତାପରେ ପଲିଥିନ୍ ପଡ଼ିଛି, କିନ୍ତୁ ଭିତର ପଟୁ ପାଣି ପଶିଯିବା ଅନୁମାନ କରାଯାଉଛି। ଯଦି ଧାନ ମଣ୍ଡି କଥା କହିବା ତାହେଲେ ଧାନ ମଣ୍ଡିରେ ଶହ ଶହ ଧାନ ବସ୍ତା ରହିଛି, କିନ୍ତୁ ଧାନ ମଣ୍ଡି ତରଫିଲିନ୍ ବା ଜରିପାଲ ଘୋଡ଼ାଯାଇଛି, କିନ୍ତୁ ଯାହା ଆଶଙ୍କା କରାଯାଉଛି ଯେ ପାଣି ମଧ୍ୟ ଭିତରେ ପଶିଥାଇପାରେ। ତେବେ ଯଦି କହିବା ତାହେଲେ ପେଥାଇ ପ୍ରଭାବରେ ମାଲକାନଗିରି ଜିଲ୍ଲାରେ ମଧ୍ୟ ପ୍ରଭାବିତ ହୋଇଛନ୍ତି ଚାଷୀ।
ପରବର୍ତ୍ତୀ ଖବରକୁ ଆସିବା। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ରାୟଗଡ଼ାରେ ବନ୍ଦ ପାଳନ କରାଯାଉଛି। ବନ୍ଦକୁ ବିଭିନ୍ନ ସଂଗଠନ ଏବଂ ରାଜନୈତିକ ଦଳ ସମର୍ଥନ ଜଣାଇଛନ୍ତି। ବନ୍ଦ ଯୋଗୁଁ ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। ଏଥିସହିତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ବନ୍ଦ ନେଇ ବିଭିନ୍ନ ସଂଗଠନର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ନିରଞ୍ଜନ ପାଳ।
ଅବିଭକ୍ତ କୋରାପୁଟ ଜିଲ୍ଲାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାର ଚାରୋଟି ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଏବଂ ରାୟଗଡ଼ା ଜିଲ୍ଲାରେ ବନ୍ଦ ଡାକରା ଦିଆଯାଇଛି। ଏହାର ପ୍ରଭାବ ମଧ୍ୟ ରାୟଗଡ଼ା ସହରରେ ପଡ଼ିଛି। ରାୟଗଡ଼ା ବାର୍ ଆସୋସିଏସନ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଯାହାଫଳରେ ସହରର ସମସ୍ତ ଦୋକାନ ବଜାର ଏବଂ ଯାନବାହନ ମଧ୍ୟ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ବିଭିନ୍ନ ଶିକ୍ଷାନୁଷ୍ଠାନ ସହିତ ବ୍ୟାଙ୍କ ପ୍ରତିଷ୍ଠାନ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି। ତ ଏଠି ବନ୍ଦର ପ୍ରଭାବ କେମିତି ରହିଛି, ଆମ ସହିତ ଅଛନ୍ତି ରାୟଗଡ଼ା ବାର୍ ଆସୋସିଏସନର କିଛି ସଦସ୍ୟ, ବରିଷ୍ଠ ଆଇନଜୀବୀ ମାନେ। ଆଜ୍ଞା କୁହନ୍ତୁ, ବନ୍ଦର ପ୍ରଭାବ କେତେ ଦେଖିବାକୁ ମିଳୁଛି, କ'ଣ ଆପଣଙ୍କର ମୁଖ୍ୟ ଦାବି?
ମୁଖ୍ୟ ଦାବିଟା ହେଉଛି ଆମର ହାଇକୋର୍ଟର ସ୍ଥାୟୀ ବେଞ୍ଚଟା ସାର୍। ଏଇଟା କେବଳ ଆମ ବାର୍ ଆସୋସିଏସନର ନାହିଁ, ଏଣ୍ଟାୟାର ଜିଲ୍ଲାର ଜନସାଧାରଣଙ୍କର ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟରେ ସମସ୍ତେ କରୁଛୁ। ଏଇଟା ମେନ୍ କ'ଣ ବୋଲେ ଡିଷ୍ଟାନ୍ସ ହେଉଛି, ବହୁତ ଡିଷ୍ଟାନ୍ସ କଟକ ହେଇଯାଉଛି, ତେଣୁ ବାଧ୍ୟରେ ଏଇଠି ଦେବା ବାଧ୍ୟ ବୋଲି ମୁଁ କହୁଛି।
ଆପଣ କହିବେ କେମିତି ବନ୍ଦର ପ୍ରଭାବ କେମିତି ଦେଖୁଛନ୍ତି?
ଏଇ ବନ୍ଦ ତ ସାରା ରାୟଗଡ଼ା ସହରର ସମସ୍ତ ସଂଘ, ସବୁ ସମସ୍ତ ମାନେ ରାୟଗଡ଼ାବାସୀ ଏଇଟା ଗୋଟେ ଜନ ଆନ୍ଦୋଳନରେ ପରିଣତ କରିଦେଇଛନ୍ତି। ଏଇଟା ଗୋଟେ ଆମର ନ୍ୟାଯ୍ୟ ଦାବି ଆମର ଇଣ୍ଡିଆ କୋରାପୁଟ ପାଇଁ। ଆଉ ଆମେ ଚାହୁଁଛୁ ଏହା ରାୟଗଡ଼ାରେ ହିଁ ହଉ। ଆଉ ଏଇଟା ଆମ କଥା ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଉଭୟ ଯେମିତି ଆମ ଦାବିଟାକୁ ପୂରଣ କରିବେ, ସେଇ ଦୃଷ୍ଟି ରଖି ଆମର ଆନ୍ଦୋଳନ ଆହୁରି ଯଦି ନ ଶୁଣନ୍ତି ପୁଣି ଆହୁରି ବ୍ୟାପକ କରିବୁ ଆମେ।
ଆପଣ କହିବେ କେତେ ପ୍ରଭାବ ପଡ଼ିଛି ରାୟଗଡ଼ା ସହରରେ?
ଟୋଟାଲ ତ ରାୟଗଡ଼ା ସମ୍ପୂର୍ଣ୍ଣ ଯାନବାହନ ଦୋକାନ ସବୁ ଟୋଟାଲ ବନ୍ଦ ଅଛି। ଆଉ ସୁପ୍ରିମକୋର୍ଟର ଶାହା କମିଶନ ଅନୁସାରେ ଆମର ସବୁ କଣ୍ଡିସନ ଖାପ ଖାଇଲେ ମଧ୍ୟ ରାୟଗଡ଼ା ପାଇଁ ଅଣଦେଖା କରୁଛନ୍ତି ସରକାର। ଆଉ ଏଥିପାଇଁ ଏଇଟା ରାୟଗଡ଼ା ଜିଲ୍ଲାଙ୍କର, ଅବିଭକ୍ତ କୋରାପୁଟ ଜିଲ୍ଲାର ନ୍ୟାଯ୍ୟ ଦାବି। ସେଥିପାଇଁ ରାୟଗଡ଼ାରେ ସ୍ଥାପନ କଲେ ହାଇକୋର୍ଟ ବେଞ୍ଚ ଟୋଟାଲ ଦକ୍ଷିଣ ଓଡ଼ିଶା ପାଇଁ ସୁବିଧା ହେବ।
ସକାଳୁ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦର ଡାକରା ଦେଇଛି ରାୟଗଡ଼ା ବାର୍ ଆସୋସିଏସନ, ଯାହାଫଳରେ ସମସ୍ତ ସହରର ସମସ୍ତ ଦୋକାନ ବଜାର ସହିତ ବିଭିନ୍ନ ବ୍ୟାଙ୍କ ପ୍ରତିଷ୍ଠାନ, ଶିକ୍ଷାନୁଷ୍ଠାନ ମଧ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଯାହା ଆଇନଜୀବୀମାନେ ସିଧାସଳଖ କହୁଥିଲେ କି ଶାହା କମିଶନ ଯେଉଁ ରିପୋର୍ଟ ଦେଇଛନ୍ତି କି ଉପଯୁକ୍ତ ସ୍ଥାନ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେକୌଣସି ସ୍ଥାନରେ ମଧ୍ୟ ବେଞ୍ଚର ପ୍ରତିଷ୍ଠା ରହିଛି। ତ ମୋଟାମୋଟି ଭାବେ କହିବାକୁ ଗଲେ ବନ୍ଦର ପ୍ରଭାବ ରାୟଗଡ଼ା ସହରରେ ଦେଖିବାକୁ ମିଳୁଛି।
ଆପଣ ଦେଖୁଥିଲେ ରାୟଗଡ଼ାରେ କେମିତି ରହିଛି ବନ୍ଦର ପ୍ରଭାବ। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ବର୍ତ୍ତମାନ ରାୟଗଡ଼ାରେ ମଧ୍ୟ ବନ୍ଦ ପାଳନ କରାଯାଉଛି। ଯାହା ଆମ ପ୍ରତିନିଧି ନିରଞ୍ଜନ ପାଳ ପ୍ରତିକ୍ରିୟା ନେଉଥିଲେ ଯେ ଯେଉଁ ପର୍ଯ୍ୟନ୍ତ ରାୟଗଡ଼ାରେ ବା ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନ ହୋଇଛି ସେ ପର୍ଯ୍ୟନ୍ତ ଏମିତି ଆନ୍ଦୋଳନ ଜାରି ରହିବ। ପରବର୍ତ୍ତୀ ଖବରକୁ ଆସିବା। ଅରୁଣାଚଳ ପ୍ରଦେଶରେ ଆୟୋଜିତ ଜାତୀୟ ସବ୍ ଜୁନିୟର ଫୁଟବଲ ଚାମ୍ପିଅନସିପ୍ରେ ଚାମ୍ପିୟନ ହୋଇଛି ଓଡ଼ିଶା। ଏହି ଟିମ୍ର ସଦସ୍ୟମାନେ ଆଜି କଟକରେ ପହଞ୍ଚିବା ପରେ ସେମାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଗତ 2ରୁ 15 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ଏହି ଟୁର୍ଣ୍ଣାମେଣ୍ଟ। ଏ ସଫଳତା ପରେ ପ୍ରତିକ୍ରିୟା ନେଉଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ସିଧାସଳଖ ଯିବାକୁ ଚାହିଁବୁ ଆପଣଙ୍କ ପାଖକୁ ଯେ ଏତେ ବଡ଼ ସଫଳତା ପାଇଲା ପରେ ସେମାନଙ୍କ ମନରେ, ଖେଳାଳିଙ୍କ ମନରେ କେତେ ଉତ୍ସାହ ରହିଛି ଏବଂ କେତେ ଖୁସି ଅଛନ୍ତି ସେମାନେ?
ନିଶ୍ଚିତ ଭାବରେ ବର୍ତ୍ତମାନ ଉତ୍ସାହ ସେମାନେ ଭିତରେ ଭରି ରହିଛି ଲକ୍ଷ୍ମୀ। ଏବଂ ସବୁଠୁ ବଡ଼ କଥା ହେଉଛି କଟକ ରାଜରାସ୍ତାରେ ଆମେ ଅଛୁ ଏବଂ ପୁରା ଯେଉଁ ଟିମ୍ ରହିଛି ଟିମ୍କୁ ସମ୍ବର୍ଦ୍ଧନା ଦିଆଯାଉଛି, ବ୍ୟାଣ୍ଡ ବାଜା ସହିତ ଟିମ୍କୁ ରାଜରାସ୍ତାରେ ବର୍ତ୍ତମାନ ପ୍ରସେସନ କରି ନେଇଯାଉଛି। ନିହାତି ଭାବେ ବହୁତ ବଡ଼ ସଫଳତା ଓଡ଼ିଶା ପାଇଁ, ଯେହେତୁ ଓଡ଼ିଶାରେ ବର୍ତ୍ତମାନ ବିଶ୍ୱ ହକି ୱାର୍ଲଡ କପ୍ ଶେଷ ହୋଇଛି ଏବଂ ଖେଳର ଜୋଶ ସମ୍ପୂର୍ଣ୍ଣ ରହିଛି, ତେଣୁ ସେ ଜୋଶକୁ ଆହୁରି ବଢ଼ାଇ ଦେଇଛନ୍ତି ଏ ସବ୍ ଜୁନିୟର ଫୁଟବଲ ପ୍ଲେୟାର ମାନେ। ପଚାରି ବୁଝିବା, କୋଚ୍ ଅଛନ୍ତି ଏବଂ କ୍ୟାପ୍ଟେନ୍ ଅଛନ୍ତି। ପ୍ରଥମେ କୋଚଙ୍କ ପ୍ରତିକ୍ରିୟା ଜାଣିବା। ଆଜ୍ଞା, ଜଣେ କୋଚ୍ ହିସାବରେ ଆପଣ ପାଇଁ କେତେ ବଡ଼ ବଡ଼ ଦିନ ଥିଲା ସେଦିନ ଏବଂ ଆଜି?
ସବୁଠୁ ବହୁତ ବଢ଼ିଆ ଲାଗିଲା ଯେ ଆମର ଟିମ୍ ବହୁତ ସୁନ୍ଦର ଭାବରେ ଖେଳ ପ୍ରଦର୍ଶନ କରିଥିଲେ ଏବଂ ସବୁଠୁ ଆମକୁ ବଡ଼ ଇମ୍ପୋର୍ଟାଣ୍ଟ ଥିଲା ଯେ ସେ ହୋମ୍ ମାଟିରେ ଅରୁଣାଚଳ ପ୍ରଦେଶ ଖେଳିବା ଏବଂ ତାଙ୍କୁ ଆମେ କ୍ୱାର୍ଟର ଫାଇନାଲ ମଧ୍ୟ ହରାଇଥିଲୁ ଗୋଟେ ଗୋଲରେ, କିନ୍ତୁ ଯେତେବେଳେ ସ୍ପେକ୍ଟାକ୍ଟର 20,000 ସ୍ପେକ୍ଟାକ୍ଟରଙ୍କ ଆଗରେ ଆମ ଟିମ୍ ଖେଳିଲା ଏବଂ ଟପ୍ ପ୍ରଦର୍ଶନ କରିଥିଲା ଖେଳ।
ସବୁଠୁ ଚ୍ୟାଲେଞ୍ଜିଂ କୋଉ ଟିମ୍ ଆପଣଙ୍କ ପାଇଁ ଥିଲା?
ଆମକୁ ସେଇ ଅରୁଣାଚଳର ସେ ଆମର ଥିଲା ଲିଗ୍ ସେସନରେ କ୍ୱାର୍ଟର ଫାଇନାଲରେ ଅରୁଣାଚଳର ଗୋଟେ ଗୋଲ ଆମେ ଜିତିଥିଲୁ ଏବଂ ବହୁତ ଟଫ୍ ଥିଲା ଟିମ୍ ତାଙ୍କର।
ଏବେ ଅଧିନାୟକଙ୍କ ପ୍ରତିକ୍ରିୟା ନେବା। ଆପଣ ଅଧିନାୟକ ଅଛନ୍ତି, ପୁରା ଟିମ୍ର ବିଜୟ ଶ୍ରେୟ ନିଶ୍ଚିତ ଆପଣଙ୍କୁ ଯାଇଥିବ। କେତେ ଚ୍ୟାଲେଞ୍ଜିଂ ଥିଲା ପୁରା ଟୁର୍ଣ୍ଣାମେଣ୍ଟ ଆପଣଙ୍କ ପାଇଁ?
ବହୁତ ଚ୍ୟାଲେଞ୍ଜ ଥିଲା, ବହୁତ ଭଲ ଟିମ୍ ଥିଲା ସେଇଟା। ଆମ ପ୍ରତି ବହୁତ ଆଟାକ୍ ହେଉଥିଲା। ଗୋଟେ ଫ୍ରି କିକ୍ ମିଳିଲା, ଏଠି ପଶେଇ ଦେଲୁ ଆମେ, ଏଠି ଶେଷ ହେଲା।
ଆଜି ଚାମ୍ପିୟନ ହେଲେ, ଆଗକୁ ଖେଳ ପାଇଁ କେତେ ଏଇଟା ହେଲ୍ପ କରିବ ଆପଣ, କେତେ ମନୋବଳ ବୃଦ୍ଧି କରିବ?
ବହୁତ ଖୁସି ଲାଗୁଛି ଆମକୁ। ଚମ୍ପିୟନ ଓଡ଼ିଶା ପ୍ରଥମ ଥର ଚମ୍ପିୟନ ହେଇଛି। 2016ରେ ଯାଇଥିଲା, ଫାଇନାଲ ହରିଗଲା।
ଯେତେବେଳେ ଆପଣ ଗଲେ ଟୁର୍ଣ୍ଣାମେଣ୍ଟ ଖେଳିବାକୁ, ଏ ଚାମ୍ପିୟନ କପ୍କୁ ଧରିବେ ହାତରେ, ଭାବିଥିଲେ ସ୍ୱପ୍ନରେ କେବେ?
ନାଇଁ ସାର୍, ଏମିତି ଭାବିନଥିଲୁ କି ଏମିତି ହେବ କହିକି।
ତେବେ ସେ କପ୍ର ଭିଜୁଆଲ ମୁଁ ଦେଖିବାକୁ ଚାହିଁବି। ଚାମ୍ପିୟନ ହୋଇଛନ୍ତି ଓଡ଼ିଶା ସବ୍ ଜୁନିୟର ଟିମ୍ ଏବଂ ତାଙ୍କୁ କଟକର ରାଜରାସ୍ତାରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଉଛି, ଯେମିତି ଏକ ବିଜୟ ଉତ୍ସବ ପାଳନ କରାଯାଉଛି। ଆଶା କରାଯାଉଛି ଏଇ ଯେଉଁ ବିଜୟ ଜୁନିୟର ସବ୍ ଜୁନିୟର ଟିମ୍ର ଏବେ ହୋଇଛି, ଆଗକୁ ମଧ୍ୟ ବିଜୟ ଧାରା ଏମିତି ଜାରି ରହିବ। ଲକ୍ଷ୍ମୀ।
ସୂଚନା ପାଇଁ, ଆଲୋଚନା ପାଇଁ ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ଜୁନିୟର ଫୁଟବଲ ଚାମ୍ପିଅନସିପ୍ରେ ସଫଳତା ପରେ କଟକରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି ଖେଳାଳିମାନଙ୍କୁ ଏବଂ କୋଚ୍ ଏବଂ କ୍ୟାପ୍ଟେନଙ୍କ ପ୍ରତିକ୍ରିୟା ନେଉଥିଲେ ଆମ ପ୍ରତିନିଧି ନଭେଶ ମହାନ୍ତି। ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।